ତୁ ମତେ ଭଲ ପାଇବୁ କି ନାହିଁ?
ସେଟା କମେଣ୍ଟରେ କହିବୁ।
ହଁ।
ବେଲଗାଁ ବାଲିଯାତ୍ରା କେମିତି ଭାବରେ ଦେଖିନେବେ ଆମର ଏସ୍ ୟୁଟ୍ୟୁବର ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଫଲୋ କରିବେ।
ତୁ ମତେ ଭଲ ପାଇବୁ କି ନାହିଁ?
ସେଟା କମେଣ୍ଟରେ କହିବୁ।
ହଁ।
ନମସ୍କାର।
ବଢ଼ିଆ ଲାଗୁଛି ବେଲଗାଁ ବାଲିଯାତ୍ରା ମଣ୍ଡେଇ ବହୁତ। ଏବେ ଟିକେ ଟିକେ ବର୍ଷା ଆସୁଛି, ବହୁତ ବଡ଼ ହେଇଛି ଦେଖିବା ପାଇଁ।
ତ
ଏମିତିରେ ବି କହିଦେଇଥିବି, ଆଜି ମୁଁ ଦେଖିଲେ ପହଞ୍ଚେଇବି।
ଆଉ ଏବେ ଯିବା। ତ ସାଙ୍ଗମାନେ, ପୁଣି ଆରେ ଆମେ ପହଞ୍ଚିଗଲୁ। ତ ଏବେ ଆମେ ଯିବା ମଣ୍ଡେଇ ଭିତରକୁ ଭାଇ। ଆମେ ତ ରାସ୍ତା ରାସ୍ତା ଆସିଲୁ, ଏବେ ମଣ୍ଡେଇ ଭିତରକୁ ଯିବା। ତ ମଣ୍ଡେଇ ବି ଯାଇକି ଆମେ ଦେଖେଇବା। ଏ ଦେଖିପାରୁଥିବେ, ଭାଇ ଆମକୁ ସିଆଡ଼େ ଡାକୁଛନ୍ତି ଗାଈ। ଆମେ ମଣ୍ଡେଇ ଭିତରକୁ ଯାଇକି ଆସିବା। ଚାଲ ଭାଇ, ଦେଖ, ଏଇଟା ହଉଛି ଛକ ଭାଇ। ଛକରେ ପୁରା ଏତେ ଗହଳି ଭାଇ, ଦେଖ। ଆଉ ଦେଖ ଭାଇ, ପୁରା ଭାଇନା ମାନେ ଦେଖ ଭାଇ, ଭାଇନା ମାନେ ପୁରା କାନ୍ଧକୁ କାନ୍ଧ ନୁହେଁ ଏ ବୋହିକି ନଉଛନ୍ତି ଗାଇସ୍, ଦେଖିପାରୁଥିବେ। ଚାଲ, ଏବେ ଆମେ ମଣ୍ଡେଇ ଆଡ଼କୁ ଯିବା ଭାଇ। ତ ମଣ୍ଡେଇକୁ ଆମେ ଏକ୍ସପ୍ଲୋର କରିବା, ଦେଖେଇବା ଦର୍ଶକମାନଙ୍କୁ। ଯାହା ଆପଣମାନେ ଦେଖିପାରିଲେ ଆମର ଦେବୀ ଦେବତାମାନଙ୍କର ନାଚ। ଆଉ ଏବେ ଆମେ ଯିବା ମଣ୍ଡେଇ ଭିତରକୁ। ଆଉ ଏବେ ନାଇଁ କି ପାଣି ଆସିବାର ସମ୍ଭାବନା ହେଇଛି, ମାନେ ପବନ ଆସୁଛି ଭାଇ, ଏତେ ପବନ ଆସୁଛି ଗାଇସ୍। ଆଉ ଯିବା ଆମେ ମଣ୍ଡେଇ ଆଡ଼କୁ। ଏବେ ତ ପୁରା ଜୋରରେ ପବନ ଆସିଲାଣି। ଆରେ ଭାଇ, ପବନ ଭାଇ, ପୁରା ପବନ ଦେଖ ଭାଇ, ପୁରା ଦୋକାନ ବଜାରକୁ ପୁରା ଉଡ଼େଇ ଦଉଛି ଭାଇ ପବନ। ଇଆଡ଼େ ଦେଖ, ଇଆଡ଼େ ଦେଖ ଭାଇ, ମାନେ ପୁରା ଗହଳି ଦେଖ। ଏଇ ରାସ୍ତା ଆଡୁ ନାଇଁ ପୁରା ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ଆଉ ପବନ ବି ଏମିତି ଭାଇ, ଲୋକ
ଉଡ଼େଇ ଦଉଛି ଭାଇ।
ଏତେ ଗହଳି ଭାଇ, ଏତେ ଲୋକ ଭାଇ, ଏ ତ ଭାଇ ଏତେ ଗହଳି ଭାଇ, ଦେଖିପାରୁଥିବେ। ଆଜିର ଏହି ମଣ୍ଡେଇରେ ଆପଣମାନେ ଦେଖ ଭାଇ, ଭାଇନା ମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଆମର ଏଇ ବେଲଗାଁ ମଣ୍ଡେଇ ଆଡ଼କୁ, ଦେଖିପାରୁଥିବେ।
ହଁ, ଆମେ ମିଶା ଅଛି, ଆମକୁ ଟିକେ ଦେଖାଅ।
ନମସ୍କାର, ଜୁହାର। ତ ଆପଣମାନେ କେତେବେଳେ ଆସିଲେ? ଆଉ ବେପାର କେମିତି ହଉଛି?
ବେପାର ଏକ ନମ୍ବର ଅଛି। ଭିଡ଼ ଅଛି, ଟିକେ ପାଗ ପବନ ହେଇଯାଉଛି।
ବର୍ଷା
ଟିକେ ଯାଇକି
ବେଲଗାଁ
ବାଲିଯାତ୍ରା କେମିତି ଭାବରେ ଦେଖିନେବେ ଆମର ଏସ୍ ୟୁଟ୍ୟୁବର ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଫଲୋ କରିବେ। ଧନ୍ୟବାଦ। ଆଜି ଏ ବେଲଗାଁ ବାଲିଯାତ୍ରା।
ଚାଲିছে।
ଆଉ ଆସିବ, ଆମେ ସିଆଡ଼େ ଯାଇକି ଆସିବା। ଭାଇରେ ଦେଖ, ଏବେ ନାଇଁ କି ପବନ ଆଉ ପବନ ସହିତ ନାଇଁ କି ବର୍ଷା ବି ପଡ଼ିବାର ଉପରେ ଗଲାଣି। ବର୍ଷା ବି ଆସୁଛି ଭାଇ, ବର୍ଷା ବି ପଡୁଛି, ଟିକେ ଟିକେ ବର୍ଷା ବି ହଉଛି। ଆଉ ଏତେ ବର୍ଷା ଆସିଲେ କୁଆଡ଼େ ଯିବେ ଲୋକମାନେ? ବହୁତ ଦୂର ଦୂରାନ୍ତର ବହୁତ ଲୋକମାନେ ଆସୁଛନ୍ତି। ଭାଇନା ତ ଛତା ଧରିକି ଆସିଲେଣି। କାଇଁ ଭାଇନା, ଛତା ନାହିଁ ତ ତୁମର? ଦେଖ ଭାଇ, ଆଜିର ଏହି ବାଲିଯାତ୍ରାରେ ଭାଇ କ'ଣ କହିବି, ଆପଣମାନେ ତ ଦେଖି ସାରିଛନ୍ତି ଆମର ଦେବୀ ଦେବତାମାନଙ୍କର ନାଚ। ତ ଏବେ ଆମେ ମଣ୍ଡେଇକୁ ଏକ୍ସପ୍ଲୋର କରିବା, ମଣ୍ଡେଇକୁ ଆପଣମାନଙ୍କୁ ଦେଖେଇବା। ଯେଉଁ ଭାଇମାନେ ଆଜିର ଏହି ବାଲିଯାତ୍ରାରେ ଆସିଛନ୍ତି, ତ ଘରେ ଯାଇକି ବି ଦେଖନ୍ତୁ, କମେଣ୍ଟରେ କମେଣ୍ଟ କରିବେ, ମୁଁ ବି ଆସିଥିଲି ଏହି ବାଲିଯାତ୍ରାରେ କହିକି। ତ ଦେଖ, ଇଆଡ଼େ ପୁରା ସବୁ ଯୁଆଡ଼େ ଯିବ ଭାଇ, ସିଆଡ଼େ ପୁରା ଗହଳି ଭାଇ। ଦେଖ, ଦେଖିପାରୁଥିବେ, ଯୁଆଡ଼େ ଯିବ ମାନେ ସିଆଡ଼େ ଗହଳି ଭାଇ, ଏତେ ଲୋକ ଭାଇ ଆଜିର ବାଲିଯାତ୍ରାରେ, କ'ଣ କରିବା? ଆଉ ବର୍ଷା ବି ପଡୁଛି ଭାଇ। ଧନ୍ୟବାଦ ସମସ୍ତଙ୍କୁ। ଦେଖ ଭାଇ, ଦେଖ, ଇଆଡ଼େ ବି ପୁରା ଗହଳି ଭାଇ, ଦେଖିପାରୁଥିବେ। ଦେବୀ ଦେବତାମାନଙ୍କୁ ନାଚୁଛନ୍ତି ସିଆଡ଼େ। ଆଉ ଦେବୀ ଦେବତାମାନଙ୍କ ସେପଟେ ନେଇକି ତାଙ୍କର ପୂଜା ଟିକେ ଚାଲିଛି। ଆଉ ଟିକେ ଟିକେ ତାପରେ ବର୍ଷା ବି ହେଉଛି ଭାଇ। ତ କ'ଣ କରିବା, ବହୁତ ବର୍ଷା ହେଲେ ନା ଆମେ ଭିଡ଼ିଓ ବି କରିପାରିବା ନା, ଆଉ ଦର୍ଶକମାନଙ୍କୁ ବି ଦେଖେଇ ପାରିବା ନାହିଁ।
ଦେଖ, ଏବେ ପୁରା ଇଆଡ଼େ ଆସିଛନ୍ତି, ଦେଖିପାରୁଥିବେ, ଇଆଡ଼େ ଲୋକମାନେ ଦେଖିପାରୁଥିବେ ଗାଇସ୍। ତ ଏଇଟା ହଉଛି ଆମର ଜରିଗାଁ ବ୍ଲକର ବେଲଗାଁ ପଞ୍ଚାୟତର ବେଲଗାଁର ବାଲିଯାତ୍ରା, ପାଟ ବାଲିଯାତ୍ରା। ଭାଇରେ ପୁରା ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଇଟା ହଉଛି ଜରିଗାଁ ବ୍ଲକର ବେଲଗାଁ ପଞ୍ଚାୟତର ବେଲଗାଁର ପାଟ ବାଲିଯାତ୍ରା ଗାଇସ୍। ଏଇ ବେଲଗାଁ ପାଟ ବାଲିଯାତ୍ରାରେ ଦେଖିବାକୁ ମିଳୁଛି ସମସ୍ତଙ୍କୁ ଆଉ ଆମର ଦେବୀ ଦେବତାମାନଙ୍କ ଧରିକି ଆମର ପବ୍ଲିକ ଲୋକମାନଙ୍କୁ ମଧ୍ୟ ସହିତ ବହୁତ ଗହଳି ଭାଇ। କ'ଣ କରିବା ଆଉ, ଏଇଟା ଯେତେ ଦୋକାନ ବି ଦେଲେ, ଯେତେ ଦୋକାନ ବି ଦେଲେ ନାଇଁ କି ଏତେ ଗହଳି ଭାଇ। ସେ ଦୋକାନ ଆଣିଛନ୍ତି, ସେମାନେ ସମ୍ଭାଳି ପାରୁନାହାନ୍ତି ଗ୍ରାହକମାନଙ୍କୁ। ଇଆଡ଼େ ଦେଖିପାରୁଥିବେ, ଏଇ ଦୋକାନରେ ବି ପୁରା ଗହଳି ଦେଖିପାରୁଥିବେ, ଭାଇନାମାନେ କିଛି ସମ୍ଭାଳି ପାରୁନାହାନ୍ତି, ଏତେ ଗହଳି ଭାଇ। ଦେଖ, ଆଉ ଯିବା ଆମେ ସେଇ ପଟରୁ ରାଉଣ୍ଡ ମାରିକି ଯିବା ଗାଇସ୍। ଚାଲ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯୋଉ ଭାଇମାନେ ଦେଖୁଛନ୍ତି ବିନା ସବସ୍କ୍ରାଇବ ନ କରିକି, ତ ଆପଣମାନେ ସବସ୍କ୍ରାଇବ କରି ଦେଖନ୍ତୁ। ଆଜିର ବାଲିଯାତ୍ରାକୁ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ଇଆଡ଼େ ଟିକେ ଗହଳି କମିଗଲାଣି। ଇଆଡ଼େ ଦେଖିପାରୁଥିବେ ଭାଇମାନେ, ଏଇ ମଣ୍ଡାଇରେ ବି ଭବାନୀ ଆସିଛି, ଦେଖ ଭାଇ।
ନମସ୍କାର, ବହୁତ ବଢ଼ିଆ ଲାଗୁଛି ବେଲଗାଁ ବାଲିଯାତ୍ରା ମଣ୍ଡେଇକୁ।
ନମସ୍କାର।
ଏବେ ଟିକେ ଟିକେ ବର୍ଷା ଆସୁଛି, ବହୁତ ବଡ଼ ହେଇଛି ଦେଖିବା ପାଇଁ ଆସ।
ଆଉ ଦର୍ଶକମାନଙ୍କୁ କ'ଣ କହିବ?
ତ ଆମର ଭାଇକୁ ସପୋର୍ଟ କର।
ଧନ୍ୟବାଦ, ଧନ୍ୟବାଦ। କେତେବେଳେ ଆସିଲ?
ସକାଳେ ଆସିଲି।
ସକାଳେ। ତ ହଁ ଗାଇସ୍, ଭାଇ ଦେଖିପାରୁଥିବେ ଭବାନୀ କୁଇନ୍ ମଧ୍ୟ ଆସିଛନ୍ତି ଏଇ ବେଲଗାଁ ବାଲିଯାତ୍ରାରେ ଭାଇ। ତାଙ୍କେ ବି ଦେବୀ ଦେବତାଙ୍କୁ ଦେଖିକି ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଆଉ କ'ଣ କହିବ? ଆଉ କିଛି କହିବୁନି? ଆଉ ମୁଁ ସିଆଡ଼େ ଯାଇକି ଆସେ। ତ ଭାଇ, ଆମେ ଏଇ ରାସ୍ତା ଦେଇକି ଆସିଲୁ, ଏବେ ଆମର ଦେବୀ ଦେବତା ମାନେ ଯୋଉଠି ନାଚୁଛନ୍ତି, ତ ସେଇଆଡ଼େ ଆମେ ଯିବା। ତ ସେଇପଟରେ ଆଉ ରାଉଣ୍ଡ ମାରିକି ଆସିବା। ତ ଦେଖ ଭାଇ, ଇଆଡ଼େ ଆମର କଦଲୀ ଚୁଡ଼ା ଅଛି। ଦେଖ ଭାଇ, କଦଲୀ ଚୁଡ଼ାରେ ବି ଲୋକ ଭରା ଘେରିଛନ୍ତି ପୁରା ଦେଖ। ଆଉ ଇଆଡ଼େ ଆମର ବଡ଼େ ମଧ୍ୟ ନେଇକି ଟମାଟୋ, ଆଳୁ, ଟମାଟୋ ଆଉ ପନିପରିବା ସବୁ ବିକୁଛନ୍ତି। ଆଉ ସେ ବଡ଼େ ମଧ୍ୟ ନେଇକି ଦେଖ କଦଲୀ ଆଣୁଛନ୍ତି ଆଉ ସମସ୍ତେ କିଣିକି ଯାଉଛନ୍ତି, ଦେଖିପାରୁଥିବେ। ଦେଖ ଇଆଡ଼େ। ଆଉ ଆମର ସେପଟେ ଦେବୀ ଦେବତାଙ୍କର ନାଚ ସରିଲାଣି ବୋଧେ। ଚାଲ ଦେଖିବା ଆମର ଦେବୀ ଦେବତା ମାନଙ୍କର ନାଚ ଆଉ ସରିଲାଣି ନାଇଁ କି। ଆଉ ତାପରେ ଆମର ଏଇ ବାଲିଯାତ୍ରା ଉପଲକ୍ଷେ ନେଇକି ଆମର ମାଡ଼ିଆ ନାଚ ବି ଆସିଥିଲା ଭାଇ, ଯାହା ବହୁତ ବଢିଆ ଲାଗିଲା ସେଇ ନାଚ ବି। ଆଉ ଆପଣମାନଙ୍କୁ ଦେଖେଇଥିବୁ ସେଇ ନାଚ, ଆପଣମାନେ ଦେଖିପାରିଥିବେ ମଧ୍ୟ। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ମଧ୍ୟ ଗହଳି ଭାଇ। ଓ ଭାଇ ମାନେ ଦେଖ ଭାଇ, ପୁରା କଣ ଭାଇ, କଣ ଖୁସି, କେତେ ଖୁସି ଅଛ ଆଜି ଏଇ ବେଲଗାଁ ବାଲିଯାତ୍ରାରେ ଆସି? ଭଲ ଅଛ? ଆଉ ଦର୍ଶକ ମାନେ କଣ କହିବ ଭାଇ? ଧନ୍ୟବାଦ। ଆଉ କଣ କହିବ? କଣ ଖାଇଲ ଆଜି ବେଲଗାଁରେ ବାଲିଯାତ୍ରାରେ?
କିଛି କହନା ଭାଇ।
ହଉ ଦେଖ ଭାଇ, ଇଆଡ଼େ ବହୁତ ସାରା ଗହଳି ହେଇଛନ୍ତି, ଦେଖିପାରୁଥିବେ। ଆମର ଯୋଉ ଦେବୀ ଦେବତା ମାନଙ୍କର ନାଚୁଥିଲେ ସେଇପଟେ। ତ ଏବେ ଦେଖ ପୁରା ରାଉଣ୍ଡ ମାରିକି ଅଛନ୍ତି, ବହୁତ ଗହଳି ଭାଇ। ଦେଖ, ଦେଖିପାରୁଥିବେ ଆପଣମାନେ। ଚାଲ ଦେଖନ୍ତୁ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ଏହି ବାଲିଯାତ୍ରାକୁ ଆମେ ଏକ୍ସପ୍ଲୋର କରି ଦେଖାଉଛୁ ଦର୍ଶକମାନଙ୍କୁ। ଦେଖ ଭାଇ, ଇଆଡ଼େ ମଧ୍ୟ ଦେଖ, ଏବେ ଯାଇ ମଧ୍ୟ ଆମର ଦେବୀ ଦେବତା ମାନଙ୍କର ତାର ଏବେ ମଧ୍ୟ ଆମର ଦେବୀ ଦେବତା ମାନଙ୍କର କାର୍ଯ୍ୟକ୍ରମ ଟିକେ ସରି ନାହିଁ ଭାଇ।
ଭାଇ।
ଦେଖିପାରୁଥିବେ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଗାଇସ୍, ଇଆଡ଼େ ଆମର ଦେବୀ ଦେବତା ମାନେ ଅଛନ୍ତି ଏବେ ଯାଏଁ। ତ ଚାଲ, ଆମେ ଆପଣ ତ ଦେଖି ସାରିଲେଣି ଏଇ ଦେବୀ ଦେବତା ମାନଙ୍କର ନାଚ, ଆପଣମାନେ ଦେଖି ସାରିଲେଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ପାର୍ଟ 1 ଭିଡ଼ିଓରେ। ତ ଆମେ ଏବେ ଯିବା, ଆମେ ମଣ୍ଡେଇ ଭ୍ଲଗ କରିବା ଭାଇ। ମଣ୍ଡେଇକୁ ଆମେ ଏକ୍ସପ୍ଲୋର କରିବା, ମଣ୍ଡେଇକୁ ଆମେ ଦର୍ଶକମାନଙ୍କୁ ଦେଖେଇବା। ଇଆଡ଼େ ଆମର ଭାଇମାନେ ଅଛନ୍ତି, ସିଆଡ଼େ ମଧ୍ୟ ଦେଖିପାରୁଥିବେ। ଇଆଡ଼େ ଭାଇମାନେ ମଧ୍ୟ ଡାକୁଛନ୍ତି। ଆଉ ଦେଖିପାରୁଥିବେ, ଇଆଡ଼େ ମଧ୍ୟ ଆମର ଭାଳି ସୁପୁରୀ ମଧ୍ୟ ସମସ୍ତେ ଅଛନ୍ତି, ସେମାନେ ନାଚୁଥିଲେ। ତ ଚାଲ, ଏବେ ଯିବା ଆମେ ମଣ୍ଡେଇ ଆଡ଼କୁ ଭାଇ, ଚାଲ। ଦେଖ ଭାଇମାନେ ମଧ୍ୟ ଆଜି ବେଲଗାଁ ବାଲିଯାତ୍ରାରେ ପୁଣି ମିଶିଛୁ ଭାଇ। ଯୋଉ ବେଳବାସିନୀରେ ମିଶିଥିଲୁ, ଏବେ ମଧ୍ୟ ବେଲଗାଁ ବାଲିଯାତ୍ରାରେ ଆସିଛୁ। ଆଚ୍ଛା, କୋଉଠି ଯିବ? କୋଉ କୋଉ ଜାଗାରେ ଯିବ? ଆମର ଜିଲ୍ଲା। ଯୋଉଠି ପ୍ରୋଗ୍ରାମ ହେଉଛି ମଣ୍ଡେଇ ହେଉଛି ସେଠି।
ନେକ୍ସଟ ପ୍ରୋଗ୍ରାମ କୋଉଠି ଅଛି କହିଦିଅନ୍ତୁ।
ପ୍ରୋଗ୍ରାମ।
କୋଉଠି ଅଛି?
ଡୋଡରା 9 ତାରିଖରେ ପୁଣି ଦେଖା ହବ ହେଲା।
ଓକେ, ଆଉ ଦର୍ଶକମାନେ କ'ଣ କହିବ ଭାଇ?
ଦର୍ଶକମାନେ ଏନ୍ଜୟ କର, ପୁରାଟା ଏନ୍ଜୟ କର ହେଲା।
ଆଜି ଆସିକି ଦେଖୁଛ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ତ କ'ଣ କହିବ?
ଆମେ ତ ବର୍ତ୍ତମାନ ଏବେ ପହଞ୍ଚିଲୁ, ଜାଣିପାରୁନୁ ନାହିଁ କ'ଣ କ'ଣ ହେଲା। ଆଉ ଫିର୍ ବି ବହୁତ ସୁନ୍ଦର ଲାଗୁଛି ଏବେ ଆସିକି।
ଠିକ ଅଛି, ଆଉ ନେକ୍ସଟ ମଣ୍ଡେଇ ଭାଇମାନଙ୍କ ସହିତ ମିଶିବା, ଯୋଉ ଆମର ଡୋଡରା ବାଲିଯାତ୍ରା 9 ତାରିଖ ନିହାତି ଭାବରେ ଆସିବ ତ କମେଣ୍ଟ କରିବ। ଚାଲ ଭାଇ, ଏବେ ଆମେ ପୁଣି ସେଇ ରାସ୍ତାକୁ ଆମେ ଆସିଲୁ ଭାଇ। ଇଆଡ଼େ ଦେଖିପାରୁଥିବେ ଦେବୀ ଦେବତା ମାନେ ଦେଖ, ଭୀମା ମାନେ ଭାଇ ତରଭୁଜ ନେଇକି ଯାଉଛନ୍ତି, ତରଭୁଜ କିଣିକି ଯାଇକି। ଇଆଡ଼େ ଭାଇମାନେ ଦେଖିପାରୁଥିବେ, ଇଆଡ଼େ ହାଇ ଗାଇସ୍ କହୁଛନ୍ତି। ଦେଖ ଭାଇ, ଆଉ ଭାଇମାନେ କେତେ ଖୁସି ଅଛି ଆଜି ବେଲଗାଁ ବାଲିଯାତ୍ରାରେ ଆସିକି।
ବହୁତ ଖୁସି ଭାଇନା, ବଢିଆ ମଜା ବି ଲାଗୁଛି।
ବହୁତ। ଓକେ, ଯିବା ଟିକେ ଇଆଡ଼େ ଯାଇକି ଆମେ ଆସିବା ଭାଇ। ଭାଇ ଭିଡ଼ ଭାଇ ଦେଖିପାରୁଥିବେ ଆପଣମାନେ। ଓକେ, ଚାଲ ଭାଇ, ଦେଖିପାରୁଥିବେ ଆମେ ପୁଣି ସେଇ ଆମର ରାସ୍ତାଟିକୁ ଆସିଲୁ। ଦେଖ ଭାଇ,
और वो पहले वाला वीडियो बनाया तो कौन किस नाम से है आपका आईडी इंस्टाग्राम?
यूट्यूब पे और फेसबुक पे, इंस्टा पे।
वो पहला वीडियो वहाँ पे बनाया था मैंने आपने, ठीक है, दिखाना वो।
ଚାଲ ଭାଇ, ଏବେ ଆମେ ଯିବା, ଟିକେ ଆଗକୁ ଯିବା। ଆଗକୁ ଯାଇକି ଆମେ ଦେଖେଇବା ଦର୍ଶକମାନଙ୍କୁ ଆଗକୁ କେତେ ପର୍ଯ୍ୟନ୍ତ ଦୋକାନ ଲାଗିଛି। ଆଜି ତ ଏହି ମୋ ବେଲଗାଁ ବାଲିଯାତ୍ରାରେ ଆମର ବ୍ଲଗର ଭାଇମାନେ ମଧ୍ୟ ବହୁତ ଆସିଥିଲେ ଭାଇ, ଆଉ ଖୁସି ମଧ୍ୟ ଲାଗିଲା ଭାଇ ଏତେ ଲୋକକୁ ଦେଖିକି, ଆଉ ଆମର ବ୍ଲଗର ଭାଇମାନେ ମଧ୍ୟ ଆସିଥିବାରୁ। ଇଆଡ଼େ ଦେଖ, ଇଆଡ଼େ ଲାଷ୍ଟ ପର୍ଯ୍ୟନ୍ତ ଭାଇ ଦୋକାନ ଲାଗିଛି ଭାଇ ପୁରା। ସିଆଡ଼େ ମଧ୍ୟ ନାଇକି ବହୁତ ଭିଡ଼ ହିଁ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। କ'ଣ କହିବି ଆଉ, ତ ଆପଣମାନେ ଭିଡ଼ିଓକୁ ଆଣ୍ଟ ୱାଚ୍ କର, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ। ମୁଁ ଏଇଟା ବହୁତ ଲମ୍ବା ହେଲେ ନାଇଁ କି ଆଉ ଥରେ ମୁଁ ପାର୍ଟ 1 ଭିଡ଼ିଓ କରିକି ଆଣିବି ଆପଣମାନଙ୍କୁ, ମାନେ ପାର୍ଟ 3 ଭିଡ଼ିଓ କରିକି ଆଣିବି, ଆପଣମାନଙ୍କୁ ଦେଖେଇବି। ତ ସବୁ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିବେ। ଓକେ, ଚାଲ। ଇଆଡ଼େ ନାହିଁ ଭାଇ, ଏଇଠୁ ପର୍ଯ୍ୟନ୍ତ ମାନେ ସେଇ ଗଛ ପର୍ଯ୍ୟନ୍ତ ଦୋକାନ ଲାଗିଛି ଗାଇସ୍, ସେଇଠି ପର୍ଯ୍ୟନ୍ତ ଦୋକାନ ଲାଗିଛି, ଆଉ ସିଆଡ଼େ ନାହିଁ। ଆଉ ଇଆଡ଼େ ତ ବହୁତ ସେପଟେ ଗହଳି ଭାଇ, ଦୋକାନ ବି ସେମିତି, ଲୋକ ବି ସେମିତି ଭାଇ, ଗ୍ରାହକମାନେ ବି ବହୁତ। ତ ଆମେ ଯୋଉ ଦୋକାନକୁ ଗଲେ ମଧ୍ୟ ନାଇଁ କି ବହୁତ ଗହଳି ଅଛନ୍ତି, ମାନେ ଯେଉଁମାନେ ଦୋକାନରେ ସମ୍ଭାଳି ପାରୁନାହାନ୍ତି, ସେମାନେ କି ତାଙ୍କର ଦୋକାନକୁ ଏକା ସମ୍ଭାଳି ପାରୁନାହାନ୍ତି, ବହୁତ ଗହଳି ଥାନ୍ତି। ତ ସେଠି ତ ଚାଲ, ଏବେ ଯିବା ଆମେ ସେଇ ରାସ୍ତାକୁ ହିଁ। ଦେଖ ଭାଇ, ସାନ ସାନ ପିଲାମାନଙ୍କୁ ନେଇକି କାନ୍ଧକୁ କାନ୍ଧ ଦେଇକି, କାନ୍ଧରେ କାନ୍ଧ ଲଗେଇକି ଆସୁଛନ୍ତି, ଦେଖିପାରୁଥିବେ ବହି ବହିକି ଦେଖ, ଆଉ ଚଷମା ମଧ୍ୟ ଲଗାଉଛନ୍ତି, ଦେଖିପାରୁଥିବେ।
ହ୍ୟାଲୋ ଭାଇ, ଦେଖିପାରୁଥିବେ।
ୱାଓ,
ପୁରା ପିଲା ବାରି ଉଠିଆ ଆମର କେନ୍ତା ବୋଲେ ଏମିତି ହେଉ।
ଆଚ୍ଛା।
ହଁ,
ଦେଖ ଭାଇ ମାନେ ପୁରା କାନ ଚଷମା ଲଗେଇକି ବାବୁମାନଙ୍କୁ ବୁଲାଉଛନ୍ତି, ଦେଖିପାରୁଥିବେ। ଓକେ।
ପିଲା।
ଓକେ।
ପିଲା ନାଇଁ ମାର।
ଇବାଡ଼ ଦେଖା, ଇବାଡ଼ ଦେଖା।
ତ ଦେଖିପାରୁଥିବେ ଭାଇନା ମାନେ ମଧ୍ୟ ଆସିଛନ୍ତି ବେଲଗାଁ ବାଲିଯାତ୍ରାରେ। ଭାଇନା, ସମସ୍ତଙ୍କୁ ନମସ୍କାର ଜଣକୁ।
ନମସ୍କାର।
ଆଉ ଆପଣଙ୍କର ପରିଚୟ?
ପରିଚୟ ମୁଇଁ ଚିତାବେଡ଼ା।
ଭାଇନା, ଆପଣଙ୍କର ପରିଚୟ?
ମୋର ଗାଁ ହେଲା ଚିତାବେଡ଼ା, ମୋର ଯୋଗୀମାଳି ହେଲା। ମୁଇଁ ପଞ୍ଜିକାରୁ ମିଲନ ନେଇ ବଡ଼ି ବଢ଼ିଆ ପରମ୍ପରା ଧରିକିରି ଆମର ଗୋଟେ 100 ବର୍ଷରୁ ଏବେ ଗୋଟେ ମିଳିଲା ପାଖ ଗାଁଟା, ତାକୁ ଦେଖିକି ବେଶୀ ଖୁସି ଆଉ।
ଆଉ ଏତେ ସଂଖ୍ୟାରେ ଲୋକ ଯାଇ ଆସିଛନ୍ତି ଏହି ଜାଗାରେ।
ହଁ, ବହୁତ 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 ସଂଖ୍ୟା।
ତ ଏବେ ସେ ବାଲିଯାତ୍ରା ସରିଲା, ସରିବ, ଆଜି ତ ସରିବ।
ହଁ,
ଆଉ ଏବେ ଆଉ ନେକ୍ସଟ କେତେବେଳେ ଆସିବ?
ଆହୁରି 100 ବର୍ଷ ତଳେ ଏକା, ଏବେ ନାହିଁ। ଏଇଟା ଆହୁରି ମିଳିବାର କଷ୍ଟ, ସେଇଟା ପାଇଁ ଏକା ଲୋକ ଭିଡ଼।
ଦେଖୁଛନ୍ତି ଆପଣ ଇ।
ଆମେ ତ ଦେଖୁଛୁ ଭାଇନା, ବହୁତ ଗହଳି ଭାଇ, ଆଉ ବହୁତ ଜନସଂଖ୍ୟା ମଧ୍ୟ ବହୁତ ଦୂର ଦୂରାନ୍ତରେ ଆସୁଛନ୍ତି ଏଇ ବେଲଗାଁ ବାଲିଯାତ୍ରାରେ। ତ ଆଉ ନିହାତି ସମସ୍ତେ ନମସ୍କାର, ନମସ୍କାର। ଚାଲ ଭାଇ, ଏବେ ଭାଇନାମାନଙ୍କ ସହିତ କଥା ହେଲୁ ଭାଇ, ସେମାନଙ୍କ ମାନେ ବହୁତ ଖୁସି ଅଛନ୍ତି। ଆଉ ଇଆଡ଼େ ବି ଦେଖିପାରୁଥିବେ, ଇଆଡ଼େ ମଧ୍ୟ ନାଇକି ସେ କାମରେ ତାଙ୍କର ଦେବୀ ଦେବତା ମାନଙ୍କର ନାଚ ଚାଲିଛି। ଆଉ ଦେଖ ଭାଇନା ମାନେ ପୁରା ଦେଖିପାରୁଥିବେ। ହ୍ୟାଲୋ, ଭାଇନା ମାନେ ଦେଖିପାରୁଥିବେ।
ଭାଇ
ଠିକ ଅଛି,
ତୁ ମତେ ଭଲ ପାଇବୁ କି ନାହିଁ?
ସେଟା କମେଣ୍ଟରେ କହିବ, ସେଟା କମେଣ୍ଟରେ କହିବ। ତୁ ମତେ ଭଲ ପାଇବୁ କି ନାହିଁ ସେଟା କମେଣ୍ଟରେ କହିବୁ।
କହିବୁ, ବୁଝିଲୁ?
ତ ଭାଇ, ଏ ବେଲଗାଁ ବାଲିଯାତ୍ରା ଆସିକି କେତେ ଏନ୍ଜୟ କରୁଛ?
ପୁରା
ଫୁଲ୍ ଏନ୍ଜୟ। ଆଉ ଝିଅମାନଙ୍କର କଣ? ଆଉ ଦର୍ଶକମାନଙ୍କୁ କଣ କହିବ?
Like, comment, share.
Okay, କମେଣ୍ଟରେ କହିବ। ଆଉ କଣ କହିବ?
ଲଭ୍ କରିପାରିବ।
ଓକେ। ତ ଏବେ ଆମେ ରାସ୍ତାରେ ଆସିଥିଲୁ ଭାଇ, ସେହି ରାସ୍ତାରେ ହିଁ। ତ ଏବେ ଆମେ ଟିକେ ଆଉ ଥରେ ଗହଳି ରାସ୍ତାକୁ ଯିବା। ଇଆଡ଼େ ଦେଖ, ସମସ୍ତେ ଦୋକାନ ଫୋକାନରେ ଭାଇ ପୁରା ବ୍ୟସ୍ତ। ଦେଖ, ଆଜିର ବେଲଗାଁ ବାଲିଯାତ୍ରାରେ ଭାଇ।
ପଇସା ନା ତ ଲୋକମାନେ କାଁ ଜୋର
ତ ଭାଇ ଦେଖିପାରୁଥିବେ, ଭାଇନା ଏବେ ତାଙ୍କର ଖେଳଣା ଆଣିଛନ୍ତି ଯୋଉ ତାଙ୍କର।
ହଁ, ଚୋରମାନେ ଆସିଲେ ମାତ୍ର ବଜେଇବି।
କଣ କହିଲ?
ଚୋରମାନେ ଆସିଲେ ବଜେଇବି।
ଆଚ୍ଛା, ଏଇଟା ତମର ଦୋକାନ।
ଆମର ଏଇଟା 10 20 ଟଙ୍କା ଜିନିଷ। ହଁ,
ବେପାର କେମିତି ହଉଛି ଆଜି?
ବେପାର କମ ଅଛି, ଲେକିନ ଚୋରମାନେ ବେଶୀ ହଉଛି।
ଅଛନ୍ତି।
ହଁ, ନ୍ୟୁଜରେ ପୁରା ଆଜି ବେଲଗାଁକୁ ପୁରା କଭର କରିଦେ।
ଆଉ ମୁଁ ତ ବେଲଗାଁକୁ ପୁରା ଏକ୍ସପ୍ଲୋର କରିବୁ ଯୋଉ ମାନେ ଗୋଡ଼େ ବସିକି।
ତମେ 2 ଦିନ ବି କରଲ, ମତେ ଦେଖାଇଲ ନା। ମୋର ତ ନ୍ୟୁଜ ଟିଭି କୋଉଠି କୋଉ ପୋଷ୍ଟାଲ ଅଛି ଏଇଟା?
ଦେଖ ଭାଇମାନେ, ଯୋଉ ଭାଇନାକୁ ମୁଁ ଗୋଟେ ଦିନ ତାଙ୍କର ଫେସ୍ ବିଲ୍ ଆଣିବା ପାଇଁ ଭୁଲିଗଲି, ଆଉ ଆଜି ମଧ୍ୟ ବେଲଗାଁ ବାଲିଯାତ୍ରା ଅଛୁ, ଦେଖିପାରୁଥିବେ ଭାଇନା ମଧ୍ୟ ତାଙ୍କର ଖେଳଣା ଆଣିଛନ୍ତି, ଯୋଉ ଗାଡ଼ି ଫାଡ଼ି ଛୋଟ ଛୁଆ, ଛୋଟ ପିଲାମାନଙ୍କର।
ପିଲା ବେଟୁ 10 ଟଙ୍କା, 5 ଟଙ୍କା, 2 ଟଙ୍କା ବେଲୁନ ବିକୁଥିଲି। 2 ଦିନ ବେଲଗାଁ କି ସବୁ ଆମ ନବରଙ୍ଗପୁର ଜିଲ୍ଲାରେ ମୁଁ ଏକା ଧନ୍ଦା ପାଣି କରୁଥିଲି। ଏଇଟାର ଆଜି ଚୋରି ଦାରି ହଉଛି, ଆଜି ବଜେଇବି, ଆଜି ବଜେଇବି କୋଉଟା ମାନେ ଦେଖେଇବି।
ଦେଖ, ଭାଇନାଙ୍କର ଦୋକାନରେ ପୁରା କଷ୍ଟମର ମାନେ ଅଛନ୍ତି ଦେଖ। ତ ଆଉ ଟିକେ
ନ୍ୟୁଜରେ ବି କହିଦେଇଥିବି, ଆଜି ମୁଁ ଦେଖିଲେ ବଜେଇବି।
ଓକେ। ଆଉ ଏବେ ଯିବା ଭାଇ, ଭାଇନାଙ୍କର ଦୋକାନରେ ଥିଲୁ। ଆଉ ଦେଖ, ଇଆଡ଼େ ମଧ୍ୟ ଦୋକାନ ଫୋକାନରେ ଭାଇ ପୁରା ବ୍ୟସ୍ତ ଦେଖିପାରୁଥିବେ। ଦେଖନ୍ତୁ, କାଲି ଦୋକାନରେ ଭାଇନା ମଧ୍ୟ ପୁରା ହାଇ କରିଦେଉଛନ୍ତି ଦୋକାନ। ଓକେ, ଚାଲ ଆମେ ଯିବା ସେ ସେଇ ରାସ୍ତାକୁ ଡେଇଁକି ଯିବା ସେପଟେ। ଆଜିର ଏହି ପଟର ରାସ୍ତାର ଯେଉଁ ମଣ୍ଡେଇକୁ ଆମେ କ୍ୟାପଚର କରିସାରିଲୁଣି, ଆଉ ଯିବା ଆମେ ସେଇପଟର ରାସ୍ତାକୁ, ମାନେ ସେ ମଣ୍ଡେଇ ଆଡ଼କୁ। ଚାଲ। ଭାଇ ଦେଖ ଭାଇ, ଏଇ ଜାଗାରେ ଗହଳି ଅଛନ୍ତି, ଯୋଉ ଆମର ପଇସା କେଲା କେଲି କରୁଛନ୍ତି ସେଠି। ଦେଖ, ଲାଲେ ଲାଲା ହେଲାଣି ସେମାନେ। ତ ସାଙ୍ଗମାନେ, ଏହି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ଏବେ ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ତ ମୁଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି, ଆଉ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯେଉଁ ଆଜିର ବାଲିଯାତ୍ରା, ବେଲଗାଁ ବାଲିଯାତ୍ରାର ନେକ୍ସଟ ଭିଡ଼ିଓ। ରହିଲି, ସମସ୍ତଙ୍କୁ ଜୁହାର।
इन हालात।